ଏଇ ଏବେ ଦେଖ କେତେ ଚିଙ୍ଗୁଡ଼ି ଏଥର ଆସିଛି। ଦେଖ ଚିଙ୍ଗୁଡ଼ି, ବାଳିଆ ଛୁଆ, ବଡ଼ କଣ୍ଟିକାଟା। ଏଇଥର ଆହୁରି ଭଲ ଭଲ ମାଛ ଅଛି। ଚୁଡ଼ି ଗୋଟେ ବଡ଼ କଣ୍ଟିକା, ଆଉ ଗୋଟେ ବଡ଼ କଣ୍ଟିକା ହେଇଛି। ପାଇବି ନା କଣ୍ଟିକା। ନମସ୍କାର, ଜୟ ଜଗନ୍ନାଥ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ବନ୍ୟା କମି ଯାଇଥିଲା ଆଉ ଆମ ରାସ୍ତା ଉପରେ ଦେଇକି ଅଳ୍ପ ଅଳ୍ପ ପାଣି ଯାଉଥିଲା, ଆଉ ସେଇ ପାଣିରେ ଆମେ ଗୋଟେ ମଶାରୀ ଜାଲ ବସେଇଥିଲୁ, ଆଉ ସେଇଥିରେ ଅଳ୍ପ ଅଳ୍ପ ପହଣା ଛୁଆ ସବୁ ପଡ଼ୁଥିଲା, ଆଉ ଯାହା ତ ମାଛ ପଡ଼ିଥିଲା ସେଇଟା ଆପଣ ତ ଦେଖିଥିଲେ। ତାପରେ ହଠାତ୍ ଆସିଯାଇଥିଲା ପୁଣି ଜୁଆର, ପାଣି ପୁଣି ବଢ଼ି ଯାଇଥିଲା। ତ ଏବେ ପାଣି ଜୁଆର ଛାଡ଼ି ଯାଇଛି, ପାଣି ପୁଣି କମିଯାଇଛି। ଆଉ ଏବେ ସନ୍ଧ୍ୟା ପୂର୍ବରୁ ପାଖାପାଖି 6ଟା ଟାଇମ୍ ହେଇଗଲାଣି। ଏବେ ଆମେ ଯାଉଛୁ ଜାଲ ଆଉ ଥରେ ଉଠେଇବା ଆଉ ଦେଖିବା କ'ଣ ମାଛ ଅଛି, କାହିଁକିନା ସନ୍ଧ୍ୟା ହେଲା ପରେ, ମାନେ ସନ୍ଧ୍ୟା ବେଳକୁ ଚିଙ୍ଗୁଡ଼ି ପଡ଼ିବାର ଚାନ୍ସେସ୍ ଥାଏ। ତ ଯଦି ଏ ବନ୍ୟାରେ ଚିଙ୍ଗୁଡ଼ି ଆସିଥିବ ତାହେଲେ ଚିଙ୍ଗୁଡ଼ି ନିଶ୍ଚୟ ପଡ଼ିବ। ତ ସେଇଥିପାଇଁ ଏବେ ଯାଉଛୁ ଆଗ ଜାଲ ଟିକେ ସେଥିରେ ଯେକୌଣସି ମାଛ ଯଦି ପଡ଼ିଥିବ ପଡ଼ିଥିବ, ନହେଲେ ଯଦି କଚରା ମଚରା କିଛି ଥିବ ସେଗୁଡ଼ା ଟିକେ ସଫା କରିଦେବା। ତାପରେ ସନ୍ଧ୍ୟା ବେଳକୁ ଯଦି ଚିଙ୍ଗୁଡ଼ି ପଡ଼ିବ ଡାଇରେକ୍ଟ ଫ୍ରେଶ୍ ମାଛ ଗୁଡ଼ାକୁ ରହିବ। ତ ଜୁଆର ଏବେ ଛାଡ଼ି ଯାଇଛି, ଦେଖିପାରୁଥିବେ ପୁଣି ଯେମିତି ପାଣି ଚାଲୁଥିଲା ସେମିତି ପାଣି ଚାଲୁଛି। ଏଠି କୋଣରେ ଉପାଡ଼ି ଯାଇଛି ଜାଣ, ପାଣି ଅଧିକା ହେଲା ବେଳକୁ ନା ଉପାଡ଼ି ଯାଉଛି। ଏଇ କୋଣଟା ଗୋଟେ ଉପାଡ଼ି ଯାଉଛି ହେଲା। ଏଠି କ'ଣ ଗୋଟେ ଘରୁ ନେଇ ଆସିକିରି ମାରିଦେବା। ରହୁନି, ଏଟା ଭାଙ୍ଗି ଯାଇଛି।
ହଁ, ଭାଙ୍ଗି।
ଏଇଥିରେ ଛିଣ୍ଡି ହେଇଥିଲା ନା କଣ?
ଗଣ୍ଠି ମାରି ଦେଇଛି କି? କେତେ କଚଟା ଭର୍ତ୍ତି ହେଇଛି। କିରକମ ହଉନି ନାକି?
ଏକା ହେଲା ବେଳକୁ ନା।
ମାଛ ଦିଟା ବାଛିଦେବା।
ଯାହା ଦୁଶୁଛି ଦେଖେ, ବେଶୀ ନାହିଁ, ଖାଲି କଚରା।
ଆହା କଣ୍ଟିକା, ଆହା କଣ୍ଟିକା ଛୁଆ, ଆହା ଆହା, ଏଇଠିଆ ପଡ଼ିଛି ଏଇଟା।
ତ ବର୍ତ୍ତମାନ କିଛି ଏଇଭଳିଆ ମାଛ ପଡ଼ିଛି, ଦେଖିପାରୁଥିବେ ଏଇ ସାଇଜର ଖାଲି ଛୋଟିଆ ଛୋଟିଆ କଣ୍ଟିକା ମାଛ। ଆଉ ଗୋଟେ ବାଳିଆ ଛୁଆ ବି ଆସିଛି, ଛୋଟିଆ ଛୋଟିଆ ବାଳିଆ ଛୁଆ। ଆହା, ଛୋଟିଆଟେ ବାବା।
ଏନେ ରଖ। ଆ କଣ୍ଟିକା ଛୁଆ, ଏଠି ଢେର କଣ୍ଟିକା ଛୁଆ ହେଇଛି।
ହଁ।
କଣ୍ଟିକା ମାରିଦବ ସେଟା।
ହଁ, ଫୁରଦବ ପା। ଏଇ ବା ଆଇଲେଣି ଦେଖିବା ପାଇଁ ଛୁଆ ଗୁଡ଼ାକୁ।
ଭାଜି ଦେନେ ଖାଇଦେବେ।
ଆଜି ରାତି ଭାଜି ଦେଇସ୍।
ନା ନା, ଖାବନି।
ତ ଏବେ ଫାଇନାଲି ପୁରା ରାତି ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି। ଆଉ ଏବେ ଆସିଛୁ ଜାଲ ଦେଖିବା ପାଇଁ। ଦେଖିବା ଏବେ କି ମାଛ ପଡ଼ିଛି, ପ୍ରକୃତରେ ଚିଙ୍ଗୁଡ଼ି ପଡ଼ିଛି କି ନାହିଁ। ଏବେ ପାଣି ବହୁତ କମିଗଲାଣି, ସେତେବେଳେ ଏଇଆଡ଼େ ପାଣି ଚାଲିଥିଲା, ଏବେ ଅଳ୍ପ ଅଳ୍ପ ପାଣି ଚାଲିଛି। ଇଆଡ଼େ ମାଛ ଅଛନ୍ତି ନା କ'ଣ ରେ? ଚାଲ ଚାଲ ରେ। ଏବେ ପାଣି କେତେ ଶୁଖିଗଲାଣି ଦେଖିଛ ପୁରା। ଏଇଠି ଗୋଟେ ସିଙ୍ଗି ଛୁଆ, ସିଙ୍ଗି ଛୁଆ ଉଠିଗଲା, ଉଠିଛି ନା? ଆଇଛି ଆଇଛି। ହଁ, ଆଉ ଗୋଟେ ଚିଙ୍ଗୁଡ଼ି ବି ପଡ଼ିଛି ଏଇଠି ଗୋଟେ, ଉଠିଗଲା। ହଁ, ଚିଙ୍ଗୁଡ଼ି ଅଛି ହଁ।
ଅଛି।
ଅଛି ଅଛି।
ଅଛି ନା? ହଁ, ପଳେଇ। ହଁ, ପଳେଇ।
ଏଇ ଏବେ ଦେଖ କେତେ ଚିଙ୍ଗୁଡ଼ି ଏଥର ଆସିଛି। ଦେଖ ଚିଙ୍ଗୁଡ଼ି, ବାଳିଆ ଛୁଆ କେତେ ଅଛି ଦେଖିଛ? ଏଇ ଚିଙ୍ଗୁଡ଼ି ଦେଖ।
ଧର ଧର।
ରୋ ରୋ ରୋ, ସବୁ ଡେଇଁ ପଳେଇବେ ନହେଲେ। ଏଇ ଯା। ଚାଲି ଆସ, ଚାଲି ଆସ, ଚାଲି ଆସ।
ସବୁ ଛନ୍ଦିକି ରହିଛି, ବାହାରୁ ନାହିଁ। ଏଇ ଦେଖ।
କେତେ ଚିଙ୍ଗୁଡ଼ି ପଡ଼ିଛି, ମାଛ ଏଥରକ ଭଲ ପଡ଼ିଛି।
ଏଇଟା ଗୋଟେ କି ମାଛ? ବାଲକିଡ଼ି।
ବାଲକିଡ଼ି, ବାଲକିଡ଼ି।
ଏଇଟା ଗୋଟେ ବାଲକିଡ଼ି। ବାଳିଆ ଛୁଆ ଗୁଡ଼ାକ ବି ବହୁତ ପଡ଼ିଛି। ଏଇ ବଡ଼ ବଡ଼ ବାଳିଆ ଛୁଆ, ବାଳିଆ ଛୁଆ ଆଉ ଚିଙ୍ଗୁଡ଼ି ବି ପଡ଼ିଛି, ବହୁତ ବହୁତ ଚିଙ୍ଗୁଡ଼ି ପଡ଼ିଛି। ତ ଏବେ ତ ଜଣା ପଡ଼ୁନଥିବ କେତେ ମାଛ ଆସିଛି। ଘରକୁ ଗଲେ ଏବେ ବାଛିବା, ଦେଲେ ପୁରା ଜଣା ପଡ଼ିବ କେତେ ଚିଙ୍ଗୁଡ଼ି ଆସିଛି।
ବାଛିଲେ ଜଣା।
ତ ଆଉ କିଛି ସମୟ ପରେ ଆସିବା, କିଛି ସମୟ ମାନେ ପାଖାପାଖି ଆଉ ଅଧଘଣ୍ଟା ପରେ ଆସିବା। ଆଉ ଅଧଘଣ୍ଟା ପରେ ଆସିଲେ ପୁଣି ଆଉ ଏତିକି ଖଣ୍ଡେ ମାଛ ଆସିଯିବ। ତାପରେ ଏକାଥରେ ଡାଇରେକ୍ଟ ସକାଳକୁ ଯଦି ପାଣି ଏଇଭଳିଆ ଚାଲିବ, ତାହେଲେ ସକାଳକୁ ଶୁଖିଗଲେ ଆଉ ମାଛ ପଡ଼ିବନି।
ସକାଳକୁ ପୁରା ଶୁଖିଯିବ। ପଡ଼ିବନି।
କିନ୍ତୁ ଯଦି ଏଇଭଳିଆ ପାଣି ଚାଲିବ, ତାହେଲେ ସକାଳକୁ ଭୋର ଭୋରୁ ଯେଉଁ ଅନ୍ଧାରରୁ ଧୁଆ ହେବା ବେଳେ, ରାତି ପାହିଲା ସମୟରେ, ସେଇ ସମୟରେ ବି ବଢ଼ିଆ ଚିଙ୍ଗୁଡ଼ି ପଡ଼ିବ।
12ଟା 1 ବେଳକୁ ପାଣି ପୁରା ଶୁଖିଯିବ।
ପାଣି ଶୁଖିଗଲେ ଆଉ ପଡ଼ିବନି। ପାଣି ଯଦି ଏମିତି ଚାଲିବ ସକାଳେ ଯାଏଁ, ତାହେଲେ ବଢ଼ିଆ ସକାଳେ ସକାଳେ ବଢ଼ିଆ ମାଛ ପଡ଼ିବ।
ବୋଉ, ଏ ବୋଉ, ବୋଉ।
ଏଇଠି, ଏଇଠି, ଆଉ ବାହାରକୁ ନିଅନି। ଏଇଟା ନେଇ ଆଇଲ ତ, ଏଇନ ରଖିବ ମାଛ।
ଏଇନା ମାଛ ଥିଲା ନା?
ହଁ, ଏଇଥର ଚିଙ୍ଗୁଡ଼ି ପଡ଼ିଛି ବୋଉ, ଚିଙ୍ଗୁଡ଼ି ପଡ଼ିଛି।
ମାଛ ପଡ଼ିଛି। ବାପା କହୁଛି ଟର୍ଚ୍ଚ ଆଣିଲୁନି।
ଚିଙ୍ଗୁଡ଼ି ସବୁ ପଳେଇବ ରେ। ଏ ସିଏ କାଳେ ଉଲଟେଇ ଦେଲା।
ଏଇ ଆସ୍ତେ ଏଲୁ ବୋଉ, ଆସ୍ତେ ଆସ୍ତେ ବାଛିବୁ ହେଲା। ଏଇନେ ଚିଙ୍ଗୁଡ଼ି ଅଛି।
ଏଇ ସେଠି କଣ୍ଟିକା ମାରିଦେବ। ଏଇ ଦେଖିଛ କେତେ ଚିଙ୍ଗୁଡ଼ି, ବାଳିଆ ଛୁଆ। ତମର ଚିଙ୍ଗୁଡ଼ି ବାଛ, ମୁଁ ଖାଲି ବାଳିଆ ଛୁଆ ବାଛ ହେଲା। ଏଇ କେତେ ଗୁଡ଼ା ବାଳିଆ ଛୁଆ ପଡ଼ିଛି ରେ।
ହେଲେ ବୁଧବାର ଆସୁ।
ଏଇ ହେଇଆ।
ହାତଟା ସମୟ।
ବହୁତ ବାଳିଆ ଛୁଆ ପଡ଼ିଛି। ଏଗୁଡ଼ା ଯଦି ବଡ଼ ବଡ଼ ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା। ତ ଫାଇନାଲି ଏବେ ସବୁ ମାଛ ବଛା ସରିଛି ଆଉ ଏବେ ରାତି ପାଖାପାଖି 9ଟା 15 ହେବ। ଆଉ ଏତେ ରାତିରେ ବର୍ତ୍ତମାନ ଚାଲିଛି ଆମର ମାଛ କେଳା, କାହିଁକିନା ଏତେ ଛୋଟ ଛୋଟ ମାଛକୁ ଯଦି ଫ୍ରିଜରେ ରଖାଯିବ, ତାହେଲେ ସେ ମାଛ ରହିବନି, ନଷ୍ଟ ହୋଇଯିବ। କାହିଁକିନା ଆଜି ଦିନବେଳା ଯେଉଁ ମାଛ ଧରିଥିଲେ ସବୁ ଚୁନା ମାଛ, ସେ ମାଛ ଯେଉଁ କାକିଙ୍କ ଫ୍ରିଜରେ ରଖିଥିଲୁ ସେଟା ସବୁ ଖରାପ ହେଇଗଲା। ତ ପୁରା ଆଇସ୍ ହେଇଯିବ। ତାପରେ ତାକୁ ଆଇସ୍ରୁ ପାଣି କରିକି ବାହାର କଲା ବେଳକୁ ସେ ମାଛ ଆଉ ରହିବନି, କାହିଁକିନା ବହୁତ ଛୋଟ ଛୋଟ ମାଛ। ତ ସେଇଥିପାଇଁ ଏତେ ରାତିରେ ବର୍ତ୍ତମାନ ମାଛ କେଳା ଚାଲିଛି। ଦେଲେ ତାକୁ ଟିକେ ହାଲକା ସନ୍ତୁଳେଇକି ରଖିଦିଆହେବ, ଦେଲେ ସେ ମାଛ ରହିବ। ତ କେତେ ମାଛ ପଡ଼ିଛି, କ'ଣ କ'ଣ ମାଛ ପଡ଼ିଛି, ସେଇଟା ମୁଁ ଦେଖାଇ ଦେଉଛି। କିଛି ଚିଙ୍ଗୁଡ଼ି ନାହିଁ, କେଳିବା ଆରମ୍ଭ ହେଇଗଲାଣି। ଆଉ ଏକା ଥରକେ ଦେଖନ୍ତୁ କେତେ ଚିଙ୍ଗୁଡ଼ି ପଡ଼ିଛି। ଆଉ ତା ସାଙ୍ଗକୁ ଆଉ କିଛି ଅଲଗା ମାଛ, ଯେଉଁ କଣ୍ଟିକା ଛୁଆ, କରାଣ୍ଡି, ବାଳିଆ ଛୁଆ ଆଉ ଅନ୍ୟାନ୍ୟ ମାଛ ସବୁ ମିଶେଇକି, ସବୁ ଚୁନା ମାଛ।
ଏଇ ମାଛ ହିଁ ଭଲ, ଏଇ ଚୁନା ମାଛ ହିଁ ଭଲ ଖାଇବା ପାଇଁ ବି ଭଲ, ଦେହ ପାଇଁ ବି ଭଲ।
ପୁରା ଫ୍ରେଶ୍।
ଫ୍ରେଶ୍ ମାଛ, ଜେନ୍ତ ମାଛ ସାଙ୍ଗେ ସାଙ୍ଗେ ଧରି ଆଣିଲ। ଖାଲି ସୋମବାର ମଙ୍ଗଳଟା ପଡ଼ିଗଲା ମାନେ କିଛି କରିନି।
ଆମରି ଦୁଇ ଜଣ ତ ଖାଇପାରିବାନି। ଆଉ କାଲିକି ଖାଲି ବାପା, ବୋଉ, ସାଇ ଏ ତିନି ଜଣ ଖାଇବେ। ତ ଏବେ ସଞ୍ଜୁଙ୍କର ଆରମ୍ଭ ହେଇଗଲା ମାଛ ସନ୍ତୁଳେଇବା, ଆଉ ବାପା ବୋଉଙ୍କର ଏପଟେ ଟିଭି ଦେଖା ବି ଆରମ୍ଭ ହେଇଗଲା। ଛୁଆ ସାଇ ଶୋଇଗଲାଣି ତ। ତ ଯେତିକି ମାଛ ଧରିଥିଲୁ ସବୁ ଯାକ ମାଛ ସନ୍ତୁଳା ସରିଲା ପରେ ପୁଣି ଆଉ ଥରେ ଆସିଛୁ ଜାଲ ଝାଡ଼ିବା ପାଇଁ। ଆଉ ଏଇଟା ଲାଷ୍ଟ ଟାଇମ୍। ଆଉ ଆଜି ରାତିରେ ଆଉ ଜାଲ ଝାଡ଼ିବାନି, ଯାଇ କାଲି ସକାଳେ ଏଇପଟୁ ଘଉଡ଼ି ନେଇଯିବା ଯଦି କିଛି ମାଛ ଥିବ। ହେଁ, ମାଛ I କ'ଣ ଗୋଟେ ବଡ଼ ମାଛଟା, ଇଏ ବଡ଼ କଣ୍ଟିକାଟା, ଧର ଧର, ଏଇଟା ଗୋଟେ ବଡ଼ କଣ୍ଟିକାଟା ହେଲା, ଦେଖ ବଡ଼ କଣ୍ଟିକାଟା। ହଁ, ଟର୍ଚ୍ଚ କିଏ? ହଁ, ମୁଁ ବି, ଆମର ବି ଟର୍ଚ୍ଚ ଅଛି, ଆମର ବି ଟର୍ଚ୍ଚ ଅଛି।
ଆ ଆ ଆ, ଏଇଠି ଗୋବକି ମାଇଲା, ଏଇଠି ଜାଲ ଭିତରେ ଅଛି ଟିକେ।
ମାଛ ଗୋଟେ ଅଛି।
ହଁ।
ସେ ମାଛ ଗୋଟେ ଅଛି, ରୁହ, ମୁଁ ଏଇ କଣ୍ଟିକାଟା ଖୋଲି ରୁହ। ମୁଁ ଦେଖ ପାଖ। ବଡ଼ କଣ୍ଟିକାଟା ଗୋଟେ, ଆଉ ଗୋଟେ ଚିଙ୍ଗୁଡ଼ି ଅଛି।
ଆଗେ ଉଠାଅ ଆଗେ, ଏଗୁଡ଼ା ଦେଖିବ। ମୁଁ ଯାଇପାରୁନି ଗୋ, ଖସିରି ପଡୁଛି।
କେରକ ଧରିମି।
ଦେଖାଉଥିବ ମୋବାଇଲ। ଇଏ ବଡ଼ ମାଛ ଅଛି, ଦେଖିବା କେତେ ବଡ଼ ମାଛ ଅଛି ଦେଖିବା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଅଛି, ଆହୁରି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି। ହଁ, କ'ଣ ଗୋଟେ ବଡ଼ ମାଛ ଅଛି ରେ, କ'ଣ ଗୋଟେ ବଡ଼ ମାଛ ଅଛି।
ଗଡ଼ି। ଗଡ଼ି।
ହଁ, ଗଡ଼େଇ, ଗଡ଼େଇ। ଯା ହଉ, ବଡ଼ ମାଛ ତ ଗୋଟେ ଗଡ଼େଇ ମାଛ ଗୋଟେ ଅଛି।
ଚିଙ୍ଗୁଡ଼ି।
ଇଏ ଗୋଟେ ଗଡ଼େଇ ଅଛି, ଗୋଟେ ଗଡ଼େଇ ଅଛି, ଗଡ଼େଇ ଆଉ ଚିଙ୍ଗୁଡ଼ି ଆଉ କିଛି ଅଲଗା ମାଛ ଅଛି। ବାଲ୍ଟିଟା ଆଣ।
ବାଛ ବାଛ ମାଛ।
ତ ଏଥର ବହୁତ କମ୍ ମାଛ ପଡ଼ିଛି, କିନ୍ତୁ ବଛା ବଛା ମାଛ ପଡ଼ିଛି। ଦେଖିପାରୁଥିବେ, ଗୋଟେ ଏଇଟା ଗୋଟେ ବଡ଼ ଗଡ଼େଇଟେ। ହଁ, ଉପରକୁ ଉଠିଲେ ଡେଇଁ ପଡ଼ିବ। ଆଉ ଗୋଟେ ବଡ଼ କଣ୍ଟିକାଟେ ଗୋଟେ ଥିଲା, କୁଆଡ଼େ ଗଲା?
ଏ ପାଖକୁ ଅଛି।
ଏ ପାଖରେ କେଉଁଠି ଗୋଟେ ଅଛି। ଏଇଟା ଗୋଟେ ବଡ଼ କଣ୍ଟିକାଟେ। ଆଉ କିଛି ମାଛ ଗୁଡ଼ାକ ବଛା ବଛା ମାଛ ପଡ଼ିଛି। ତ ମାଛ ଧରା ଗୋଟେ ଏମିତି ନିଶା, ମାନେ ମାଛ ଧରୁ ଧରୁ ସମୟ ଜଣାପଡ଼େନି। ଯେମିତିକି କିଛି ସମୟ ପୂର୍ବରୁ ମୁଁ କହିଲି କି ଆମେ ଲାଷ୍ଟ ଟାଇମ୍ ଆଇଛୁ ଜାଲ ଉଠେଇବା ପାଇଁ। ତ ଏବେ ଟାଇମ୍ ପାଖାପାଖି ରାତି 11ଟା ହେଇଗଲାଣି। ଆମେ ପୁଣି ଆଇଛୁ ଆଉ ଥରେ ଜାଲ ଟେକିବା ପାଇଁ। ତ ଏବେ ଲାଷ୍ଟ ଟାଇମ୍, ଏଇଟା ଲାଷ୍ଟ ଟାଇମ୍, ଆଉ ଆସିବାନି, ଆଉ ଯାଇକି ଏକାଥରେ ସକାଳେ। ଏଇଠୁ ଏଇଠି କିଛି ମାଛ ଅଛି, ଘଉଡ଼େଇକି ନେଇ ଆସ। ଏଇଠି କିଛି ଗୋଟେ ମାଛ ପଡ଼ିଗଲା ରେ। ପାଇଲି ନା, ବାଲଟି ବାଲଟି ବାୟା ଛୁଆ। ତ ପାଣି ଗୋଟେ ଜାଗା ଦେଇକି ଗଡ଼ୁନାହିଁ ହେଲା, ସେଇଥିପାଇଁ କି ସେ ପାଖ ଦେଇକି ବି ମାଛମାନେ ସବୁ ପଳଉଛନ୍ତି। ଏବେ ଦେଖିବା।
ଚୁଡ଼ିଆ ଗୋଟେ ହେଇଛି।
ଚୁଡ଼ି, ଚୁଡ଼ି, ଚୁଡ଼ି ମାଛ।
ମାଛ ଗୁଡ଼ କରି ଡେଇଁ ପଡ଼ିଲା।
କି ମାଛ?
କିଏ ଜାଣିଲା? ଆଉ ଚିଙ୍ଗୁଡ଼ି ଥିବନି ନା?
ହଁ, ଅଳ୍ପ ସ୍ୱଳ୍ପ ଥିବ, ଅଛି, ଅଳ୍ପ ଅଛି। ଏଇ ଚୁଡ଼ି ଅଛି, କଣ୍ଟିକା ଅଛି, ବାଳିଆ ଅଛି।
ଚିଙ୍ଗୁଡ଼ି।
ଦେଖିଛ, ଏଇଥର ଆହୁରି ଭଲ ଭଲ ମାଛ ଅଛି। ଚୁଡ଼ି, ଗୋଟେ ବଡ଼ କଣ୍ଟିକା, ଆଉ ଗୋଟେ ବଡ଼ କଣ୍ଟିକା ହେଇଛି। ଏଥିରେ ବଢ଼ିଆ ବଢ଼ିଆ ମାଛ ହେଇଛି। ଚୁଡ଼ି, ଗୋଟେ ବଡ଼ କଣ୍ଟିକା।
ମାଉସୀ କଥା ତୁମର ଆଉ ତୁମର।
ଆମର ହଉ, ଆମର ମାଉସୀ ଦଣ୍ଡା।
ମାଛ ତୁମର ଖାବନି, ଦିନ ସାରା ଆମର ସେ ଜାଲ ଉଠିବ, ଯାହା ମାଛ ହବ ସେ ଖାଇବ।
ଆମର ବି ଯାହା ମାଛ ଅଛି ନେଇଯାଉ, ଆଜି ବି ଖିଆ ହବନି। ଆଜି ବି ଖାଇଦେଲା, ଇଏ ଖାଇଦେବ, ଇଏ ଖାଇଦେବ। ତ ବର୍ତ୍ତମାନ ରାତି ପାହି ଯାଇଛି, ଆଉ ଭୋର ଭୋରରୁ ଆମେ ଉଠିକି ଆଉ ଥରେ ଯାଇଥିଲୁ ଜାଲ ଝାଡ଼ିବା ପାଇଁ ଯେ, କିନ୍ତୁ ମାନେ ଆଉ ପାଣି ବଢ଼ିବାର ନଥିଲା। କିନ୍ତୁ ରାତିରେ ପୁଣି କାଲି ଜୁଆର ଆସିଛି ଆଉ ପାଣି ଆହୁରି ଅଧିକା ହେଇଛି। ଆଉ ଏବେ ସକାଳୁ ସକାଳୁ ବାପା କହୁଛନ୍ତି ଯେ ବନ୍ୟା ପୁଣି ଆସୁଛି। ତ ବନ୍ୟା ପୁଣି ଯଦି ଆସିବ, ମାଛ ତ ଆଉ ପଡ଼ିବନି, ଜାଲ ସେଠୁ ଉଠେଇ ଆଣିବା ପାଇଁ ପଡ଼ିବ। ଆଉ କ'ଣ, ବନ୍ୟା ତ ଏମିତି ବୁଡ଼ୁଥିବ। ଆଉ ସେଇଥିପାଇଁ ବର୍ତ୍ତମାନ ଭାଉଜ
ଶାଗ ଓଉ ମାସି ଜଠା।
ହଁ। ତ ଦେଖିପାରୁଥିବେ କେମିତିଆ, ମାନେ କାଲିଠୁ ପାଣି ଛାଡ଼ିବା ଆରମ୍ଭ ହେଲାଣି।
ବନ୍ୟା ଯଦି ଛାଡ଼ିବାର ଥାନ୍ତା, ତାହେଲେ ଏସବୁ ଶୁଖିଯାଆନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ଶୁଖୁନି। ମାନେ ବନ୍ୟା ପୁଣି ଯେଉଁ ଆସୁଛି ବୋଲି କହୁଛନ୍ତି, ସେଇଟା ସତ ହେଇଥିବ। ବନ୍ୟା ଆସିଲେ ପୁଣି ବୁଡ଼ିଯିବ। ଆଉ ସକାଳୁ ସକାଳୁ ଜଣେ ଆମର ଗାଈକୁ ବର୍ତ୍ତମାନ କୁଣ୍ଡେଇ ଦେଉଛନ୍ତି।
ଯେତେ କୁଣ୍ଡି ଦେନେ ଭଲ।
ହଁ, ଆଜି ମୁଣ୍ଡ ଏକଦମ ଟେକିଦେବ। ତାକୁ କୁଣ୍ଡେଇ ଦେଲେ ମୁଣ୍ଡ ଏକଦମ ଟେକିଦେବ।
ସିଧା କରିଦଉଛି।
ହଁ, ଛୁଆ ହେଲେ ଗାଈ ଦୁଇବ କିଏ?
ବହୁତ ଦୁଇବେ, ଯଦି ନାଥ ନ ମାଇଲା ତମେ ମତେ।
ତମେ ଦୁଇବ ଏବେ। ଏବେ ଟିକେ ଦେଖ ଦେଖ, ହାତ ଦବ ମାରତେ, କିଛି କରିବନି, କିଛି କରିବନି। ଆଉ କେତେ ଦିନ ବୋଉ? ଆଉ କେତେ ଦିନ?
ଆଉ ତ ପରା ତ ବା ତ କହିଲା ମାସେ ଆଉ।
ଆଉ ମାସେ।
ଆଗ ମାସେ।
ଆଉ ମାସେ। କ'ଣ ଚାହିଁଛୁ କହ, କ'ଣ ଚାହିଁଛୁ କହ। ଏଇ ଟେକି ଦଉଛି, ଏଇ ଟେକି ଦଉଛି। ଏଇ ତାକୁ କୁଣ୍ଡେଇ ଦିଅ, ତାକୁ କୁଣ୍ଡେଇ ଦିଅ। ଆଇଲା ବେଳକୁ ଖାଲି ଟେକି ଦଉଛି ମୁଁ।
ହଉ ର ହଉ କାକି, ତାହାରକୁ ଶାଗ ଦେଇଦେଲ ନା, ମୁଁ ମାଗିନି ମତେ ଦେଲନି। ହଉ ହଉ, ବିଚାର ହବ। ହଉ।
କି ଶୁଭିଲାନି, ଯାହା କହୁଛ ଭଲି କୁହ।
ମୁଁ ମାଗିନି ଶାଗ, ମୁଁ ମାଗିନି ଦେଲନି। ହଉ ହଉ, ଯିଏ ଖାଇବ ଶାଗ ତାକୁ ଝାଡା ହବ।
ତାହେଲେ କାହାକୁ ଝାଡ଼ା ହବ? ଭାଉଜ ନେଇଗଲେ ତାକୁ ବି ଝାଡ଼ା ହବ। ଏ ଇଏ ଖାଲି ମୁହଁ ଟେକି ଟେକି ହଉଛି, ୟା ପାଖରେ ଠିଆ ହେଇ ହବନି।
ସିଏ କହୁଛି ତାହାରକୁ ଶାଗ ଦେଲେ ତାହାର ଖରିକି ମତେ ଦବ, ମୁଁ ଖାଇଲେ ମତେ ଝାଡ଼ା ହବ। ଏ ଭାବୁଛୁ ନା?
ନା ନା, ମୁଁ କହିଲି ଯିଏ ଖାଇବ ସେ ଝାଡା ହବ। ମୁଁ ପ୍ରଥମରୁ ଶାଗ ଗଛ ହେଲା କତିରୁ ଶାଗ ମାଗୁଛି, କାକି
ଶାଗ ଗଛ ମରିଗଲା, ଶାଗ ଫାଗ କିଛି
ଆଉ ତ ଦେଲନି ଯାଚିକି ତୁମ ଦିଥର ତିନିଥର।
କଥା ହଉଛି, ସେତେବେଳେ ମାଡୁଥିଲା, ସେତେବେଳେ ଧର ମନା କରୁନି ତୋର ଉଛୁକା ତାର ନାହିଁ, ତାର ମରିଗଲା।
କଥା ନାହିଁ, ମନା କରୁଛ, ତାକୁ ଆଣିକି ଦେଇଛ। ତାଙ୍କର ତାର ଯାଇଛନ୍ତି ଖାଉଛନ୍ତି।
ତ ଏବେ ପୁଣି ସକାଳୁ ସକାଳୁ ଚାଲିଛୁ ଜାଲ ଆଉ ଥରେ ଉଠେଇବା ପାଇଁ। ଆଉ ଆଜି ଟିକେ ପବନ ଅଧିକା ଅଛି, ଦେଖିକି ଜାଣିପାରୁଥିବେ, ସାଉଣ୍ଡରୁ ବି ଜଣା ପଡୁଥିବ।
ଇଏ ବନ ପବନ ନାହିଁ କିସ?
ଏ ପୁରା ବନ୍ୟା ପବନ ଭଳିଆ ଲାଗୁଛି ନା, ଯେମିତି ବନ୍ୟା ଆସିଲେ ପବନ ଆସେ ବନ୍ୟା ସାଙ୍ଗରେ। ହଁ, ତ କାଲି ଲାଷ୍ଟରେ ଯେତେବେଳେ ଜାଲ ଝାଡ଼ିବା ପାଇଁ ଆସିଥିଲୁ, ଏଗୁଡ଼ାକୁ ପୁରା ଶୁଖି ଯାଇଥିଲା। ଏବେ ପୁଣି ପାଣି ବଢ଼ି ଯାଇଥିଲା କାଲି ରାତିରେ।
କି ଚିଙ୍ଗିଡ଼ି? ହଁ, ସିଙ୍ଗି। ଆ ଦିଟିଆ ସିଙ୍ଗି ସେଇଠି ବେଶୀ ଲାଗୁଛି ଗୋ।
ଛୁଆ ଗୁଡ଼ାକ।
ମାରିଦବ କାକା। ଆ ଚିରିକି ଗୋଳି ଚାଲିଗଲାନି ତା
ବାଟକୁ କାଢି ଆଣ।
ଧର ଧର ଧର, ଟେକ। ସେ ଥାଉ, ଦେଖ କିଛି ଅଛି ନା।
ଆଗେ କି ମାଛ ଅଛି କି ଦେଖ।
ନା ନା। ଏଇ ନା ନା, ଏବେ ଆଉ ସକାଳେ।
ମେ ତମର ମାଛ ନବ କହିଲ ଦେ।
ନିଅ।
ଏ ନିଅ ନିଅ, ମାଛ ନିଅ।
ଏଇ ଲାଗିଛି।
ଏ ସିଙ୍ଗି ପଡିଛି, ସିଙ୍ଗି।
ଏଇ ଧର। ନା ନା, ଏବେ ସକାଳେ ନାହିଁ ମାଛ, ପାଣି ଅଧିକା ଅଛି ନା, ମାଛ ନାହିଁ।
ନା।
ରାତିରେ କମ ପାଣି ଥିଲା ତ।
ଆ ସିଙ୍ଗି, ସିଙ୍ଗିଟା ରହିଛି।
ଏ ଥାଉ।
ତାର ବେଲାରେ ଢାଳି ଦିଅ।
ହଁ ହଁ, ବଢିଆ ବେଲା। ତାହେଲେ ଖାଲି ଖାଲି ଆମର ବାଲ୍ଟି ନେଇକି ଆଇଲେ ଘର କତିରୁ, ଏକାଥରେ ବେଲା ଦେଇ ଦିଅନ୍ତୁ ଆଗରୁ। ନେ ନେ ନେ, ଏତିକି ଧର, 3 ଦିନ ଖାଇବ। ହେଲା ହେଲା, ଗୋଟେ ଗୋଟେ ମାଛ ଦିନେ ଦିନେ ରାନ୍ଧିବ। ଏ ଭାଉଜ, ଗୋଟେ ଗୋଟେ ମାଛ ଦିନେ ଦିନେ ରାନ୍ଧିବ।
ଏଇ ଗୋଟେକୁ ମାଛ 5 ଦିନ।
ହଁ, ବାସ୍ ବଢିଆ ହବ। ହଁ।
ଟିକେ ଟିକେ ଫାଳ କରିଦେଇକି।
ହଁ ହଁ। ତ ଏବେ ସକାଳୁ ସକାଳୁ ସଞ୍ଜୁଙ୍କର ପୁଣି ଆରମ୍ଭ ହେଇଗଲା ସକାଳର ଜଳଖିଆ ପାଇଁକି ରୋଷେଇ। ଆଉ ସକାଳର ଜଳଖିଆ ପାଇଁକି ହେଉଛି ଆଳୁ ଭଜା। କାଲି ରାତିର ଲାଷ୍ଟରେ ଯେତିକି ମାଛ ପଡ଼ିଥିଲା, ସେତିକି ତ ରୋଷେଇ କରିନ? ଏତିକି କାଲି ଲାଷ୍ଟରେ ପଡ଼ିଥିଲା ନା? ତ ଏତିକି ମାଛ କାଲି ଶେଷରେ ଲାଷ୍ଟରେ ପଡ଼ିଥିଲା। ଏଇନ ତୁଡ଼ି ଅଛି, କଣ୍ଟିକା ଅଛି, ଚିଙ୍ଗୁଡ଼ି ଅଛି, ଅନ୍ୟାନ୍ୟ ମାଛ। ହଁ, ତ ଆଳୁ ଭଜା ସରିଲା ପରେ ଏବେ ସଞ୍ଜୁଙ୍କର ପୁଣି ଆରମ୍ଭ ହେଇଗଲା ମାଛ ସନ୍ତୁଳିବା। ମାନେ କାଲି ରାତିରେ ମୁଁ ତ ଖାଲି ଥରେ ଗୋଟେ ଥର ଦେଖେଇଥିଲି ମାଛ ସନ୍ତୁଳିବା, କିନ୍ତୁ କାଲି ରାତିରେ ଦି ଦି ଥର ମାଛ ସନ୍ତୁଳା ହେଇଥିଲା, ଦି ଦି ଥର ସନ୍ତୁଳା ହେଇଥିଲା। ତାପରେ ଆଉ ସଭା ଲାଷ୍ଟରେ ଯେତିକି ମାଛ ପଡ଼ିଥିଲା ସେତିକି ଆଉ ମାନେ ମୁଁ ସନ୍ତୁଳିବା ପାଇଁ କହିଲି, ଆଉ ବିରକ୍ତ ହେଇକି କେହି ମାଛ କେଳିଲେନି, ସେମିତି ରଖିଦେଇଥିଲେ। ବର୍ତ୍ତମାନ ସକାଳେ ତାକୁ ସନ୍ତୁଳା ହେଉଛି।
ଲାଷ୍ଟରେ କଣ୍ଟିକା ଦୁଇଟା ପଡ଼ିଥିଲା ନା?
କଣ୍ଟିକା ଦିଟା, ଚୁଡ଼ି ଗୋଟେ ପଡ଼ିଥିଲା କାଟିକି।
ହଁ ଆଜ୍ଞା।
ଏଇଆ।
ହଁ, ଛୁଆ କାହିଁକି?
ଘର ଭିତରେ।
ଆଉ ଜଣେ ବନ୍ୟା ଯୋଗୁଁ ଟ୍ୟୁସନ୍ ଯାଇପାରୁନି କି ସ୍କୁଲ ଯାଇପାରୁନି, ସେଇଥିପାଇଁ ଘର ଭିତରେ ବସିକି ପଢୁଛି।
ସମ୍ବଲପୁର ଶାଢୀ କୁମ୍ଭ ପକା ଧଡ଼ି।
ହଁ, କି ପାଠ ପଢୁଛ?
ଗଛକୁ କହୁଛି ମତେ କାଟନା ଅନ୍ଧି ପୂଜାରୀ କାଟିବୁ ମତେ ଜାନୁ ଆମର ଦାନ ଯୁଗା କେତେ ମୁଁ ଆଡେ ଛବିକ ବନ୍ଧୁ।
ଆସ୍ତେ ଆସ୍ତେ ଆସ୍ତେ, ଟିକେ ଧୀରେ ଟିକେ ଧୀରେ। ଆଜି ମଙ୍ଗଳବାରରେ ଆମେ ସଞ୍ଜୁ ଆଉ ମୁଁ ଖାଇବାନି ବୋଲିକି କେତେ ମାଛ ପଡ଼ିଛି ଦେଖନ୍ତୁ। ଏତିକି ମାଛ କାଲି ରାତିରେ ସନ୍ତୁଳା ହେଇଥିଲା, ଆଉ ବର୍ତ୍ତମାନ ଏତିକି ସକାଳେ ସନ୍ତୁଳା ହେଉଛି।
ଚିଙ୍ଗୁଡ଼ି ମିଶା ଅଛି।
ଏଇନା ଚିଙ୍ଗୁଡ଼ି ମିଶା ଅଛି। ହଁ, କାଲି ରାତିରେ ଚିଙ୍ଗୁଡ଼ି ଅଲଗା କରିଦିଆଯାଇଥିଲା।
ଅଲଗା କରିଦେବି, ଏଇନେ ବି ମିଶା ଥିଲା, ଡବଲ ଡବଲ ଆଣିଲେ ଦେ।
ହଁ।
କିସ?
ତୁ କିସ ଘିନିଉଛୁ?
ଜିନିଷଟା କିସ ପାଇକି ଦେଖ।
ତମେ ଶାଗ କହିଥିଲ ନା, ଶାଗ ହେଇଥିବ।
ୟୁ ମୋ ତ ମା ଭାଜିକି ଦେଇ ପଠିଛି। ମୁଁ ୟାର୍କିର କହିନି, ତା ମା ସତରେ ଭାଜିକି ଦେଇ ପଠିଛି।
ଆଉ ନହେଲେ ଝାଡ଼ା ହବ କହିଲ।
ମୋ ମାକୁ ଏତେ ଡର କହିଲେ ମତେ ଝାଡ଼ା ହବ, ମାଗି ଦେଇଦି।
ଆଉ ତାର ଢାଳି ନେଇକି ତାର ଦେଇଦିଅ। ତ ଏବେ ତିନି ଜଣ ବସି ଯାଇଛୁ ଖାଇବା ପାଇଁ। ଏପଟେ ମୁଁ, ସଞ୍ଜୁ ଆଉ ସେପଟେ ବୋଉ। ଆଉ ମୁଁ ସକାଳୁ ସକାଳୁ ଖାଉଛି ମୁଢ଼ି, ଆଉ ବୋଉ ଆଉ ସଞ୍ଜୁ ଖାଉଛନ୍ତି ପଖାଳ। ବୋଉର ତ ଖାଇବା ନାହିଁ, ସରିଗଲାଣି। ବୋଉ ଆଉ ଟିକେ ଆଗରୁ ବସିଥିଲା ଖାଇବା ପାଇଁ। ଆଉ ଥରେ ଖାଉନୁ।
ଦଉନ।
ଆ ମୁଢ଼ି ଭୁଜା ନ ପକଉଛି।
ଭୁଜା?
ନେବୁ ତ ନେ। ତ ବୋଉ ପଖାଳ ତୋରାଣୀରେ ମୁଢ଼ି ଗୋଳେଇକି ଖାଏ, ତାର ଗୋଟେ ଟେଷ୍ଟ ଅଲଗା, ଭଲ ଲାଗେ, ଭଲ ଲାଗେ। ତ ମୁଢ଼ି ସାଙ୍ଗରେ ଯେଉଁ ଭାଉଜ ପଠେଇଥିଲେ ଶାଗ ଭଜା, ଆଚାର, ଆଳୁ ଭଜା। ୟାର ଖାଲି ଶାଗ, ଆଳୁ କାହିଁକି?
ଆଳୁ ଅଛି ରେ, ଆଣି ନାହିଁ। ମତେ ଶାଗ ଭଜା ପ୍ରିୟ।
ସେଇ ଦେଇ ଖାଇଦେବ। ତ ଭାଉଜ ଶାଗ ଭଜାଟା କେମିତି ଭାଜିଛନ୍ତି ଚାଖିଦେବା।
ନାଇଁ, ଭଲ ହେଇଛି।
କଖାରୁ ଶାଗ ଭଜା ବଢ଼ିଆ ଲାଗୁଛି, ମିଠା ଲାଗୁଛି। ତ ଖାଇସାରିଲା ପରେ ପୁଣି ଆସୁଛୁ ଜାଲ ଟେକିବା ପାଇଁ। କାକା ଜାଲ ଉଠଉଛନ୍ତି। ନେଇ ଆରେ, ଗୋଟେ କ'ଣ ଗୋଟେ ନେଇ ଆ। ଏଇ ମୁଁ ଏପଟୁ ଧରିଛି, ତମେ ଟେକି ଟେକିଆ ନେଇ ଆସ। ବେଶୀ ଆଉ ନାହିଁ, ବେଶୀ କିଛି ନାହିଁ। ସେ ଗୁଣ୍ଡି ଗୁଡ଼ାକ କିଛି ଆଉଛି ନା? ହଁ, ଖାଲି ଗୁଣ୍ଡି, ସେ ପହଣା ଛୁଆ ଗୁଡ଼ା, ଗୁଣ୍ଡି ଗୁଡ଼ା। ହଁ, ସେଇ ଗୁଣ୍ଡି ଗୁଡ଼ାକୁ ନା। ଚିଙ୍ଗିଡ଼ି ଏବେ ଆଇବନି, ଚିଙ୍ଗୁଡ଼ି ସନ୍ଧ୍ୟାବେଳେ ଆଇବ, ଏଇନା ଆଇବନି। ଆଚ୍ଛା, କ'ଣ ଗୋଟେ ଜାଗା ନେଇଯାଉଛି, ରୁହ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆମର ମଙ୍ଗଳବାର ଖିଆ ହବ।
ନା।
ଖାଇସାରିଲେ ନାଇଁ?
ହଁ, ଖିଆ ହବନି କହିକି ଖାଇସାରିଲୁଣି। ହେ, ସେ ଠାକୁର ପୂଜା କରି ଧରିବେ। ହଁ, ଇଏ ତାକୁ ଦିଅ, ସିଏ ୟାକୁ ଦିଅ, କେହି ୟାର ନବନି ୟାର। ତ ବନ୍ୟା ଛାଡ଼ି ଯାଉଛି ବୋଲିକି କିଛି ସମୟ ମୁଁ ଶୋଇ ଯାଇଥିଲି। ତ ଏବେ ଟାଇମ୍, ହଁ।
ବନ୍ୟା ଛାଡ଼ି ତ ନିଶ୍ଚିନ୍ତରେ ଶୋଇଲ, ବନ୍ୟା ଛାଡ଼ିଛି ଚାଷୀ ଲୋକ।
ତ ଏବେ ଟାଇମ୍ ପାଖାପାଖି 1 ହେଇଗଲାଣି ନା?
ଗୋଟେ ପାଟିରେ।
1:30, 1:30 ହେଇଗଲାଣି। ତ ପାଖାପାଖି ସେମିତି ହେଇଗଲାଣି। ତ ମୋତେ ଘରେ ସମସ୍ତେ ଡାକିଲେ କି ଉଠି ପଡ଼, ଉଠି ପଡ଼, ସେଠି ଜାଲ ଉଠେଇ ଦିଅ ଯେଉଁଠି ଜାଲ ବସେଇଥିଲୁ। କାହିଁକି ନା ପଛପଟରେ ଦେଖ, ବନ୍ୟା ପାଣି ପୁଣି ମାଡ଼ି ଆଇଲାଣି। ତ ଏତେ ସୁଅରେ ସେ ଜାଲ ରହିବନି, ଉପାଡ଼ିକି ଭାସି ନେଇ ପଳେଇବ ବୋଲି ମୋତେ ଡାକିଲେ। କିନ୍ତୁ ମୁଁ ଆସିଲା ବେଳକୁ ପାଖ ଘର ଭାଉଜ ସିଏ ଉଠେଇ ନେଇଛନ୍ତି ଜାଲ।
ହଁ, ମୁଁ ଯଦି ଡାକ୍ତର ସେତେବେଳେ ଥିଲା।
ୟାକୁ ଡାକିଲାକୁ ତାର କହିଲେ ସେ ଆସୁ, ସେ ଯାଉ।
କାଲି ଯେତେବେଳେ ପାଣି ବଢ଼ିଲା, ଏଇଠି ଏତେ ପାଣି ବି ହେଇନଥିଲା, କମ୍ ପାଣି। ଆଉ ତମ ପଛପଟରେ ଏ ରାସ୍ତା ବୁଡ଼ି ନଥିଲା। ଆଜି ଏବେ ଏଠି ଏତେ ପାଣି ହେଇକି ଏ ରାସ୍ତା ବି ବୁଡ଼ି ଯାଉଛି, ମାନେ ଆଉ ଛାଡ଼ିବନି ବନ୍ୟା।
ଏଟା ବନ୍ୟା ପାଣି। ଇଏ ଟିକେ ଛାଡ଼ିବାକୁ ଆସୁଛି।
ବନ୍ୟା ବିଶେଷ ବଡ଼ ନୁହଁ, ଛୋଟ ବନ୍ୟା, କିନ୍ତୁ ପାଣି ଛାଡ଼ୁନି। କିଛି ସମୟ ଛାଡ଼ି ଯାଉଛି, ପୁଣି ମାଡ଼ି ଯାଉଛି, ଛାଡ଼ି ଯାଉଛି, ପୁଣି ମାଡ଼ି ଯାଉଛି, ଏଇଭଳିଆ।
ହଉ, ସେ ଭଲ କଥା, ବନ ଛାଡ଼ିଏ ନା ଆମର ମାଛ ଧରିବା କାଲିକି।
ବନ ଛାଡ଼ୁଛି କାହିଁ?
କାଲିକି ଛାଡ଼ିବ।
କାଲିକି କାଲି ଛାଡ଼ିବ, ଆଜି ଆଇଲା, କାଲିକି ଛାଡ଼ିବ।
ନା, ବନ ଛାଡ଼ିଗଲେ ତଳେ ଯେ ଖାଳଟା, ସେ ଖାଳରେ ମାଛ ପଡ଼ିବ।
ଗୋଟା ସଙ୍କଟ ଖାଳରୁ ପାଣି ଛାଡ଼ିଲା ପରେ।
ହଁ।
ଖାଳରୁ ଆଉ ଏ ବର୍ଷ ଛାଡ଼।
ତ ବନ୍ୟା ଛାଡ଼ିବ ଛାଡ଼ିବ ବୋଲି ଭାବିଲା ବେଳକୁ ପୁଣି ବନ୍ୟା ଆସୁଛି। ବନ୍ୟା କେତେବେଳେ ଛାଡ଼ିବ, କ'ଣ କରିବ, ସେଇଟା ତ ଜଣା ନାହିଁ। ତ ଆଜିର ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।